ହ୍ୟାଲୋ।
ହଁ ଆଜ୍ଞା, ଦଣ୍ଡବତ ପ୍ରଣାମ ଆଜ୍ଞା।
ଜୟ ଜୟ।
ହଁ, ଆପଣ ତ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି, ସବୁ ପ୍ରଶ୍ନର ଉତ୍ତର ତ ଆପଣ ଦିଅନ୍ତି।
ହଁ ହଁ।
ଆମେ ୟୁଟ୍ୟୁବରେ ଆପଣ ପ୍ରୋଗ୍ରାମ ଦେଖୁଥିଲୁ। ଆପଣ ତ କହିଲେ ନାଇଁ, ମତେ 66 ବର୍ଷ ହେଲାଣି, ଯାହା ମୋ ଭିତରେ ଅଛି ସବୁ ପ୍ରକାଶ କରିଦେବି, ଲୁଚେଇକି ରଖି କଣ ହବ।
ହଁ, ସେଇ ତ ଠିକ।
ଆପଣଙ୍କୁ ଦେଖିଲେ ବହୁତ ଖୁସି ଆନନ୍ଦ ଲାଗୁଛି। ଆପଣ ଦୟାନିଧି ପରମହଂସଙ୍କର ଶିଷ୍ୟ ନା କି?
ହଁ ହଁ।
ଆଉ ଗୋଟେ କଥା ଯାହା କହିବି ଭୁଲ ଥିଲେ କ୍ଷମା କରିଦେବେ।
ଆପଣଙ୍କର ଭୁଲ କାହିଁକି ରହିବ? ହଉ କୁହନ୍ତୁ।
ଇଏ ମନଟା କେମିତି ଶୂନ୍ୟ ହବ, ଲୟ ହେଇଯିବ, ଶୂନ୍ୟ ହେଇଯିବ?
ସେ ମନଟା ଶୂନ୍ୟ ହବା ପାଇଁ ବ୍ରହ୍ମା, ବଶିଷ୍ଠ, ବିଶ୍ୱାମିତ୍ର ଯେତେ ଋଷି ରହିଲେ ଭାରତରେ, ସମସ୍ତେ ପ୍ରଥମେ ସେ ଗୋଟିଏ କଥା କରନ୍ତି, ଯୋଉଟା କି ପ୍ରଥମେ ମନଟାକୁ ସେମାନେ ସ୍ଥିର କରନ୍ତି।
ହଁ, ମନଟା କେମିତି ଶୂନ୍ୟ ହେଇଯିବ, ଚିନ୍ତା କିଛି ରହିବନି, ପୁରା ଭ୍ୟାକୁମ ଖାଲି ହବ।
ହଁ, କହୁଛି ଆପଣଙ୍କୁ। ମୁଁ ଗୋଟେ ଉଦାହରଣ।
ମତେ ମତେ ସରଳରେ କହିବେ, ଅଳ୍ପରେ କହିବେ ଟିକେ।
ଏକଦମ ସରଳ, ଏକଦମ ଅଳ୍ପ। ମନର ଧର୍ମ ହେଲା କଳ୍ପନା କରିବା।
ହଁ, ଚିନ୍ତନ କରିବା, କଳ୍ପନା କରିବା।
ବାସ୍, ଆପଣଙ୍କର ଗାଈ ଥିବ?
ନାଇଁ ନାଇଁ, ଆମ ଗାଈ ଫାଇ ନାହିଁ।
ଆପଣ ଜାଣିଛନ୍ତି ତ, ଗାଈ ଯେତେବେଳେ ଛୁଆ ଜନ୍ମ କରେ, କଣ ସେ ବାଛୁରୀଟିକି ତାକୁ ଆମେ ଛାଡି ଦିଅନ୍ତି ଏଇ 20-21 ଦିନ କ୍ଷୀର ଖାଇବା ପାଇଁ, ସେ କିନ୍ତୁ ଡିଆଁ ମାରି ବୁଲେ। ଆଚ୍ଛା, ଯେତେବେଳେ ପ୍ରଥମ ଦିନ ଆମେ ତାକୁ ବାନ୍ଧିଦବା, ସିଏ ସେଇଠୁ ପ୍ରଥମେ ଭାବିବ ଯେ ଇଏ ଦୌଡ଼ଟା କିଛି ନୁହେଁ, ମୁଁ ତ ଛିଡେଇକିରି ପୁରା ପଳେଇବି। ପୁରା ଟାଣି ଘୋଷାରି ହେଇକି ଜାରା ଅବସ୍ଥା ହବ। ତାପରେ ସେଇଠୁ 4-8 ଦିନ 15 ଦିନ ଗଲେ ଆପଣ ଦେଖିବେ ସେ ଚୁପ୍ ପୁଣି ତାକୁ ଆସିକି ଛିଡା ହବ, ଆପଣ ତାକୁ ବାନ୍ଧିବେ, ନେଇକି ତାକୁ କ୍ଷୀର ଦେବେ ମା ପାଖରେ। ଇଏ ମନ ହଉଛି ଗୋଟିଏ ବାଛୁରୀ। ପବନ ହଉଛି ଆପଣଙ୍କର ଗାଈ। ପବନ ଗାଈ, ତ୍ରିକୂଟ ହଉଛି ଖୁଣ୍ଟ। ତେଣୁ ଆପଣ ମନ ରୂପକ ବାଛୁରୀକି ପବନ ଦେହରେ ଯେତେବେଳେ ମିଶେଇବେ, ପବନ ଦୌଡ଼ରେ ବାନ୍ଧିକି ତ୍ରିକୂଟ ଖୁଣ୍ଟରେ ବାନ୍ଧିବେ, ସେତେବେଳେ ସେ ପ୍ରଥମେ ପୁରା ଏକଦମ ବିଚଳିତ। ଆପଣ ପ୍ରଥମ ଦିନ ଯେତେବେଳେ ବସିବେ, ମନ ଆପଣ ବସୁ ବସୁ କୋଉଠି ଏଠି ଥିବେ ତ କଟକରେ ଯାଇ ଘୋଡ଼ା କିଣିବେନି। ତେଣୁ
ହଁ, ଯେମିତି ରାଜା ହରକି ଦାସଙ୍କୁ ଦେଖିଲେ, ହରକି ଦାସ ଘୋଡା କିଣୁଥିଲେ କଟକରେ।
ତେଣୁ ଆମେ କଣ କରିବା ନା, ମନର ଧର୍ମ ଯେତେବେଳେ କଳ୍ପନା କରିବା, ଆମେ ଗୋଟିଏ ବସ୍ତୁରେ ପ୍ରଥମେ ଆଗେ ଗୋଟିଏ ବସ୍ତୁକୁ କଳ୍ପନା କରିବା ଅହରହ। ତାକୁ ଗୋଟିଏ ଶବ୍ଦକୁ କଳ୍ପନା କରିବା ଦ୍ୱାରା ସେ କଣ ହବ ନା, ସବୁଆଡୁ ଆସିକିରି ପୁରା ପ୍ରାକ୍ଟିସ ହେଇଯିବ ଏବଂ ସେଇଥିରେ ସେ ମଜିକି ରହିଯିବ।
ଆଜ୍ଞା ଆଜ୍ଞା।
ଯେତେବେଳେ ମଜିଯିବ, ମନନ ଅହରହ କରିବ, ତାପରେ ସେଇଠୁ ସେ ଶବ୍ଦଟାକୁ ଛାଡ଼ିଦେଲେ ମନ ତାର ଶୂନ୍ୟ ହେଇଯିବ, ଆଉ କଣ।
ହଁ, ଫର୍ମୁଲା ଟା କଣ, ସୂତ୍ରଟା ଆଜ୍ଞା କଣ?
ସେ ସୂତ୍ର ହଉଛି ଗୁରୁଙ୍କ ପାଖରେ ଅଛି, ତାକୁ କୁହାଯାଏ ବ୍ରହ୍ମସୂତ୍ର। ସେ
ଆମକୁ ଟିକେ କହିବେ ନାଇଁ ଆଜ୍ଞା?
ହଁ, କହିବି, କିଛି ମନା ନାହିଁ, କିନ୍ତୁ ଆପଣ ଆସନ୍ତୁ ଏଠିକି। ସେ ଗୁପ୍ତ ଜିନିଷ ଫୋନରେ କହିହେବନି, ଆପଣ ଏଇଠିକି ଆସିଲେ ମୁଁ ଆପଣଙ୍କୁ କହିଦେବି।
ଟିକେ ଦୟାକରି କୁହନ୍ତୁ, ଆମେ ତ ଯିବୁ। ଆଉ ଟିକେ ଦୟାକରି କୁହନ୍ତୁ, ଅଳ୍ପ ଟିକେ କୁହନ୍ତୁ, ସାଧାରଣ କଥା କୁହନ୍ତୁ, କେମିତି ମାନେ ମନ ଶୂନ୍ୟ ହବ ତା ଫର୍ମୁଲା ଟିକେ।
ନାଇଁ, ସେ ଜିନିଷ ଆମ ମନେ କରାଯାଉ ହରି। ଆଉ ହରି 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 ଆପଣ ଯେତେ ନିବିଡ଼ ହିସାବରେ ଦୀର୍ଘ ଦିନ ଧରି ଜପିବେ, ମନଟା ନାନା ଦେହ କଳ୍ପନାରୁ ସେ ଆସିକିରି ଗୋଟେ ଜାଗାରେ ସିଏ ହେଇଯିବ, ଇଏ ହେଇଯିବ, ଆଉ କଣ, ବାନ୍ଧି ହେଇଯିବ, ଆଉ କଣ।
ସବୁବେଳେ ଶ୍ୱାସରେ ମନ ରଖିଲେ ମନ ସ୍ଥିର ହେଇଯିବ।
ଶ୍ୱାସ ରଖନ୍ତୁ, ଶ୍ୱାସ ପଶିଛି, ଆପଣ ଜନ୍ମ ହେଇଛନ୍ତି, ଶ୍ୱାସ ବାହାରିଗଲେ ଆପଣ ମରିଯିବେ।
ମରିବେ, ଆଉ କଣ।
ତେଣୁ ଜନ୍ମ ମୃତ୍ୟୁ ଖବରଟା ଯେହେତୁ ଶ୍ୱାସ ଦଉଛି, ଆପଣ ଶ୍ୱାସରେ ମନ ରଖନ୍ତୁ, ବାନ୍ଧି ଦିଅନ୍ତୁ।
ଶ୍ୱାସରେ ମନ ରଖି କଣ ଏ ସୋହଙ୍ଗକୁ ଶୁଣିବେ?
ଯେ ଆପଣ ଶୁଣିବେ କାହିଁକି? ଆପଣଙ୍କର କାନ କଣ ଅଛି ତାକୁ ଶୁଣିବା ପାଇଁ?
ହେଲେ ଅନୁଭବ କରିବେ।
ଶୁଣନ୍ତୁ, ଏ କାନଟା ହଉଛି ଆପଣଙ୍କର ବାହାର ଜିନିଷ ଶୁଣୁଛି, ଶବ୍ଦ।
ହଁ, ଇଏ ତ ବାହାର ଜିନିଷ।
ବାସ୍, ଭିତର ଶବ୍ଦ ଅଲଗା ଅଛି, ତାକୁ ପ୍ରଣବ ଧ୍ୱନିକି ଶୁଣନ୍ତୁ।
ଓମ୍ ଟା ଶୁଣିବେ, ନହେଲେ ସୋହଙ୍ଗ ଶୁଣିବେ ଆଉ।
ଆପଣ ଯାହା ଶୁଣନ୍ତୁ, ଶବ୍ଦ ଶୁଣିଲେ ତ ଆପଣଙ୍କର ସବୁ ହେଇଗଲା ଆଉ।
ସେ କହିଛି ନିଶବ୍ଦ ଘରେ ନାମ ସଂକୀର୍ତ୍ତନ, ଶବ୍ଦରେ ନାହିଁ ହରି ଭଜନ।
ବାସ୍ ବାସ୍, ବଢିଆ କଥା କହିଲେ। ସେଇଟା ହଉଛି ଠିକ। ନିଶବ୍ଦ ଘରେ କେବଳ ସଂକୀର୍ତ୍ତନ, କାହିଁକି ନା ଶବ୍ଦ ଘରେ କିଛି ନାହିଁ।
ଅହର୍ନିଶି ଯେଉଁ ପ୍ରଦୀପ ଜଳୁଛି, ଦୀପ ତେଜ ଅଣଚାଶ ପବନ।
ହଁ, ବାସ୍, ସେଇଆକୁ ଆପଣ ସେ ଦୀପଟାକୁ ଆପଣ ଯଦି ତେଜି ଦେବେ, ଆଉ ତାହେଲେ ସବୁ ହବ, ଆଉ କଣ।
ଆପଣ ଯେମିତି କହୁଛନ୍ତି କେହି କହିପାରୁନାହାନ୍ତି ଓଡିଶାରେ।
ଆଜ୍ଞା ଆଜ୍ଞା।
ଆପଣ ଏସବୁ କଥାକୁ ପ୍ରକାଶ କରୁଛନ୍ତି, ଭଲ। ଯିଏ ହବା ଲୋକ ହବ, ଯିଏ ନ ହବା ଲୋକ ନ ହବ, ଆଉ କଣ।
ହଁ, ସେଇଆ କଥା ଠିକ। ହବା ଲୋକ ହବ, ନ ହବା କଥା ଖାଲି ଶୁଣିବ, ଆଉ କଣ।
ହଁ, ଖାଲି ଶୁଣିବ, ଏକାନେ ପରେ ସେକାନେ ବାହାର ଦବ, ବାହାର କରିଦବ ଆଉ।
ସତ ଗୁଣି କ୍ଷଣେ ଶୁଣିବା ମାତ୍ରକେ ହୃଦୟ ଧାରଣେ କ୍ଷମ, ତମ ଗୁଣି ଚିର କାଳ ଶୁଣି ଶୁଣି ବୁଝି ନପାରେ ତମର।
ଆଉ ସେ ଲେଖିଛି ଗୋଟେ କଥା, ଆପଣ କଣ ଏ ପିଲାଦିନୁ ଘର ଦ୍ୱାର ଛାଡି ପଳେଇ ଆସିଛନ୍ତି?
ନାଇଁ, ଅଧାରୁ।
ଓ, ବିବାହ ହେଇକି ସଂସାର କରି ପଳେଇ ଆସିଛନ୍ତି?
ନା, ମୁଁ ବିବାହ ହେଇନି, ସଂସାର କରିନି, କିନ୍ତୁ ଅଧାରୁ ପଡି।
ହଁ, ଭଲ ଭଲ। ଆମେ ଦୟାନିଧି ପରମହଂସ ସହିତ ବହୁତ ମିଶିଛୁ।
ହଁ, କୋଉଠି କୋଉଠି ମିଶିଛନ୍ତି?
ବହୁତ ଜାଗାରେ।
ଆଚ୍ଛା ଆଚ୍ଛା।
କଥା ହେଇଛୁ।
ବାহ, ବହୁତ ବଢିଆ।
ବସିଛୁ ପାଖରେ, ସାଧନା ବି ଆମକୁ କହିଛନ୍ତି କିଛି।
ବାସ୍, ତାଙ୍କରି ଆଶୀର୍ବାଦ ଆମ ଉପରେ ଅଛି ସିଏ।
ହଁ, ବାଇ ଟାଙ୍ଗିରେ ରହି ବାଇ ସହିତ ଦୟାନିଧି କରୁଛି ଲୀଳା ଖେଳା। ଆଉ ଗୋଟେ ମାତାଟେ ଥିଲେ ମୋଟା ହେଇକି ପୁରା ମାତାଟେ।
ବାବୁରାମ ବ୍ରହ୍ମଚାରୀ, ବାବୁରାମ ବ୍ରହ୍ମଚାରୀ।
ବାବୁରାମ, ସେ ବୁଢୀକି ସାଙ୍ଗରେ ବହୁତ ସମୟ ବସିକି କଥା ହେଇଛୁ।
ହଁ, ସିଏ 96ରେ ଗଲେ।
ହଁ, 96ରେ ଗଲେ, ବାବା ତ ଗଲେ।
ବାବା ଗଲେ 92ରେ, ସିଏ ଗଲେ 96ରେ।
ବାବା ତ ସବୁବେଳେ ଧୋତି ଆଉ ପଞ୍ଜାବୀ ପିନ୍ଧନ୍ତି, ଓତାଟେ କାନ୍ଧରେ ପକାନ୍ତି, ଦାଢି ବାଳ।
ହୁଁ ହୁଁ।
ଆଉ ତାଙ୍କ ପିଲାଙ୍କ ସହିତ କହନ୍ତି ଅଜୁନି ସମ୍ଭୁତା ବୋଲି କହନ୍ତି।
ହଁ, କାୟା ପ୍ରବେଶ।
ହଁ, କାୟା ପ୍ରବେଶ ବୋଲି। ଆଉ ଯାହା ହଉ, ଆପଣଙ୍କ ୟୁଟ୍ୟୁବରେ ଦେଖି ପ୍ରୋଗ୍ରାମ ଭାରି ଭଲ ଲାଗିଲା। ଆପଣଙ୍କୁ ଅଶେଷ ଅଶେଷ ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଆଉ ଯେତେବେଳେ ଟିକେ ଆମେ ଫୋନ କରିବୁ, ଆମ ସାଙ୍ଗରେ କଥା ଟିକେ ହେବେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୁଁ ଆପଣଙ୍କ ମାନଙ୍କ ପାଇଁ କଥା ହବା ପାଇଁ ମୁଁ କେବଳ ନମ୍ବର ଦେଇଛି ୟୁଟ୍ୟୁବରେ।
ହଁ, ଆଉ ଡିଷ୍ଟର୍ବ ରାଗିବେ ନାହିଁ।
ନା, ମୋର କ୍ରୋଧଟା କଣ, ମୁଁ ଯାଇଥିଲି ପୁରୀ କି ନା। ପୁରୀ କି ଗଲେ ସମସ୍ତେ ଗୋଟେ କିଛି ଛାଡିକି ଆସନ୍ତି। ମୁଁ ଯାଇଥିଲି, କ୍ରୋଧଟାକୁ ଛାଡି ଦେଇ ଆସିଛି।
ବଢିଆ ବଢିଆ, ଜଗା ପାଖରେ।
ହଁ, ଜଗା ପାଖରେ ଛାଡି ଦେଇ ଆସିଛି।
ଆଚ୍ଛା, ଯୋଉ କୁଣ୍ଡଳିନୀ ଶକ୍ତି ଅଛି ମଣିଷ ଭିତରେ, ସେ କେମିତି ଜାଗ୍ରତ? ଆପଣ ସଂକ୍ଷେପରେ ସରଳରେ ମତେ କୁହନ୍ତୁ, ମୁଁ ଯିବି ତ।
ଶୁଣନ୍ତୁ, ମନ ପବନ ଯେତେବେଳେ ଏକ ହେଇଯିବ, କୁଣ୍ଡଳିନୀ ବଳେ ଜାଗ୍ରତ ହେଇଯିବ। ଆମେ କରିବା ପାଇଁ, ଆମେ ଜାଗ୍ରତ କରିବା ବୋଲିକି ସେମିତି କିଛି ଚେଷ୍ଟା ନାହିଁ, ସବୁ ଜିନିଷ ବଳେ ବଳେ ହେଇଯିବ, ବୁଝିଲେ କି? Nature is automatic. ପ୍ରକୃତି ଯିଏ ଅଟୋମେଟିକ ତାକୁ କୁହନ୍ତି ପ୍ରକୃତି। ତେଣୁ ଆମ ଶରୀରଟା ହଉଛି ପ୍ରକୃତିମୟ, ସିଏ ସବୁ ଅଟୋମେଟିକ ହେଇଯିବ। ଆପଣ ଖାଲି ତାକୁ ଲକ୍ଷ୍ୟ କରିକି ବସନ୍ତୁ, ପକା ମାରିକିରି, ଆପଣ ଦେଖିବେ ଅଟୋମେଟିକ ସବୁ ହେଇଯିବ। ଆପଣ ଶରୀର ଭାବନା ଛାଡିକି ପବନ ଭାବନା କରନ୍ତୁ, ପବନରୁ ଗଗନକୁ ଯିବେ, ଗଗନରୁ ପୁଣି ସେଇଠୁ ଅହଙ୍କାର, ଅହଙ୍କାର ପରେ ମହତତ୍ଵ, ମହତତ୍ଵ ପରେ ଅବ୍ୟକ୍ତ ପ୍ରକୃତି, ଅବ୍ୟକ୍ତ ପରେ ପରମବ୍ରହ୍ମ, ଦୁଃଖ ଦୁଃଖରେ ପହଞ୍ଚିଲେ ଆପଣଙ୍କର ସବୁ ହେଇଯିବ।
ଆଚ୍ଛା, ଶ୍ୱାସ ପ୍ରଶ୍ୱାସ କଣ, ପ୍ରାଣ କଣ ଆଜ୍ଞା?
ନାଇଁ, ପ୍ରାଣ ଅଲଗା, ଶ୍ୱାସ ଅଲଗା।
ହଁ, ଶ୍ୱାସ କଣ, ପ୍ରାଣ କଣ, ଖାଲି ଟିକେ କୁହନ୍ତୁ ସରଳରେ।
ହଁ, ସରଳ ବୁଝଉଛି ସେଇ କଥାଟା, ମୋ ଅନୁଭୂତିଟା। ଶ୍ୱାସ ହଉଛି ଆପଣଙ୍କର ପବନଟାକୁ ଶ୍ୱାସ କହିବା।
ହଁ, ପବନଟା ପଞ୍ଚଭୂତରୁ ଗୋଟେ ଭୂତ ଆଉ।
ହଁ, ମାନେ ଚେତନ ଚିତ୍ ଶକ୍ତି, ବୁଝିଲେ କି, ସେ ଯେତେବେଳେ ଆମ ଶରୀର ଭିତରେ ଆସିକି ପ୍ରବେଶ କରେ, ପରମ ବ୍ରହ୍ମ ଶକ୍ତି ଆମର ଦୁଃଖ ଦୁଃଖରେ ଅଛନ୍ତି ନା, ସିଏ ଯେତେବେଳେ ଶରୀରରେ ଭିନ୍ନ ଭିନ୍ନ ପ୍ରକୃତିରେ ପରିଣତ ହୁଅନ୍ତି, ତେଣୁ ପ୍ରଥମେ ସେ ପାଞ୍ଚ ପ୍ରକୃତିରେ ପରିଣତ ହୁଅନ୍ତି।
ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ।
ନାଇଁ ନାଇଁ, ଆପଣ ସେଟା ଆପଣ ତ ଆଗେ କହିଦଉଛନ୍ତି, ମୋଠୁ ମୁଁ କହିମି କଣ, ଆପଣ ଶୁଣିବେ କଣ?
ହଁ ଆଜ୍ଞା, ନାଇଁ ନାଇଁ, କୁହନ୍ତୁ ଆଜ୍ଞା, ଦଣ୍ଡବତ ପ୍ରଣାମ, ଭୁଲ ହେଲା, କ୍ଷମା କରିଦେବେ।
ବ୍ରହ୍ମ ଶକ୍ତି ଯେତେବେଳେ ଦୁଃଖ ଦୁଃଖରେ ପହଞ୍ଚେ, ସିଏ ପ୍ରଥମେ ଆସିକି ଚେତନା ଶକ୍ତି ପାଞ୍ଚ ଭାଗରେ ବିଭକ୍ତ ହୁଏ। ସେଟା ଆପଣ ପାଞ୍ଚ ପବନ କଥା କହିଦେଲେ।
ହଁ, ପାଞ୍ଚ ପବନ କଥା କହିଲେ।
ଶ୍ୱାସ ତ ପବନ, ସେ ତ ପବନ। ସେଇ ଚେତନା ଶକ୍ତି ଯୋଉ ପାଞ୍ଚ ଭାଗରେ ବିଭକ୍ତ ହୁଏ, କଣ ଅନୁଭବ, ବିଚାର, ଅଭିମାନ, କଳ୍ପନା ଏବଂ କ୍ରିୟା ଶକ୍ତି।
ହଁ, ବଢିଆ କଥା ଆପଣ କହିଲେ।
ତେଣୁ ଗୋଟିଏ ହଉଛି ବୁଦ୍ଧି, ଚିତ୍ତ, ମନ, ଅହଙ୍କାର ଏବଂ ପ୍ରାଣ। ଏଇ ପାଞ୍ଚ ଭାଗରେ ସେ ବିଭକ୍ତ ହୁଏ। ପାଞ୍ଚ ପ୍ରକାର କର୍ମ ତାର ହୁଏ। ଏକ ଚେତନ ଶକ୍ତି ଏଇ ପାଞ୍ଚ ଭାଗରେ ବିଭକ୍ତ ହେଇକି ଆମ ଶରୀର ଯନ୍ତ୍ରକୁ ସେ ଚଳଉଛନ୍ତି। ସମଝିଲେ ନା? ତେଣୁ ବୁଦ୍ଧି ଆପଣଙ୍କର ସମାନ ବାୟୁରେ ମିଶେ। ଚିତ୍ତ ଆପଣଙ୍କର ପ୍ରାଣ ବାୟୁରେ ମିଶେ।
ଆଜ୍ଞା ଆଜ୍ଞା
ମନ ଆପଣଙ୍କର ଅପାନ ବାୟୁରେ ମିଶେ। ଆଚ୍ଛା, ଆପଣଙ୍କର ଅହଙ୍କାର ଆପଣଙ୍କ ଉଦାନ ବାୟୁରେ ମିଶେ। ପ୍ରାଣ ଆପଣଙ୍କର ସର୍ବ ଶରୀରରେ ବ୍ୟାନ ବାୟୁରେ ମିଶେ। ତେଣୁ ଆପଣଙ୍କର ଏଇ ପଞ୍ଚ ବାୟୁରେ ପଞ୍ଚ ଜିନିଷ ମିଶିକିରି ଆପଣଙ୍କ ଶରୀର ଯନ୍ତ୍ରଟାକୁ କ୍ରିୟାଶୀଳ କରୁଛନ୍ତି ପଞ୍ଚ ଶକ୍ତି।
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କର ବୁଦ୍ଧି ରହିଲା ନାଭିରେ, ସେ ଆପଣଙ୍କର ସମାନ ବାୟୁ ସହିତ ମିଶେ। ଚିତ୍ତ ରହିଲା ହୃଦୟରେ, ସେ ଆପଣଙ୍କର ପ୍ରାଣବାୟୁ ସହିତ ମିଶେ। ମନ ରହିଲା ଆପଣଙ୍କର କଣ୍ଠରେ, ସେ ଆପଣଙ୍କର ଅପାନ ବାୟୁ ସହିତ ମିଶେ, ଉଦାନ ବାୟୁ ସଙ୍ଗେ ମିଶେ। ଆଚ୍ଛା, ଅହଙ୍କାର ରହିଲା ଆପଣଙ୍କର ଲଳନା ଚକ୍ରରେ, ସେ ଆପଣଙ୍କର ଉଦାନ ବାୟୁ ସଙ୍ଗେ ମିଶେ। ପ୍ରାଣ ରହିଲା ସର୍ବଶରୀରରେ ବ୍ୟାନ ବାୟୁ ସାଙ୍ଗରେ ମିଶେ। ତେଣୁ ପ୍ରାଣ ବି ଦିଟା କର୍ମ କରେ, ସ୍ପର୍ଶ କରେ। ତେଣୁ ଆପଣ ଏଇ ମାନେ ମୋଟ କଥା ଚିତ୍ ଶକ୍ତି ପ୍ରାଣକୁ ଆଶ୍ରୟ କରି, ସ୍ଥିତ ଚେତନା ଶକ୍ତି ପ୍ରାଣ ପବନକୁ ଆଶ୍ରୟ କରିକିରି ଶରୀରରେ ପାଞ୍ଚ ଭାଗରେ ବିଭକ୍ତ ହେଇ ଶରୀରରେ ବିଭିନ୍ନ ପ୍ରକାରର କାର୍ଯ୍ୟ, ଜ୍ଞାନ ଇନ୍ଦ୍ରିୟ ଏବଂ କର୍ମ ଇନ୍ଦ୍ରିୟର କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ଇନ୍ଦ୍ରିୟ କାର୍ଯ୍ୟ ସମ୍ପାଦନ ହେଲେ ଶରୀରରେ ଚେତନାତ୍ମକ ଶାରୀରିକ କାର୍ଯ୍ୟ ଚାଲେ ଆଉ କଣ।
ଏ ଆପଣ ଯୋଉ ଏତେ କଥା କହୁଛନ୍ତି, ଏଇଟା ତ ଆପଣ ଗୋଟେ ବହି କରିଦେଲେ, ବାହାର କରିଦେଲେ ବହୁତ ଲୋକମାନଙ୍କର ଉପକାର ହୁଅନ୍ତା।
ହଁ, ସେ ବହି ନାଁ ହଉଛି ଖରସ୍ରୋତା ତତ୍ତ୍ୱ, ଲେଖା ଚାଲିଛି।
ହଁ, ସେଇଟା ବା ମତେ ଜଣା ପଡୁଛି। ଆପଣଙ୍କର ତ ନିଶ୍ଚୟ ସମାଧି ହେଇଥିବ। ସମାଧି ନହେଲେ ଜ୍ଞାନ ତ ଆପଣଙ୍କର ଆସିବ ନାହିଁ।
ମୁଁ ଆଜ୍ଞା କହିପାରିବିନି, ଆପଣ କହିବେ।
ହଁ, ସମାଧି ନହେଲେ ଆପଣ ତ ଶାନ୍ତ, ଧୀର, ନମ୍ର, ଏତେ ଜ୍ଞାନ ଆପଣଙ୍କ ଭିତରୁ କ୍ଷରଣ ହଉଛି।
ହଁ ହଁ।
ଆଁ?
ହଁ ହଁ।
ହଉ, ଆଉ ଆଚ୍ଛା, ଆଜ୍ଞା ଚକ୍ର କଣ, ସହସ୍ରା ଚକ୍ର ଆଜ୍ଞା କଣ?
ହଁ।
ଏଇ ଆପଣ ସତ୍ସଙ୍ଗ ଶୁଣି ଶୁଣି ଆମର ଯାହା ଜ୍ଞାନ ହେଇଛି।
ହଁ, ନାଇଁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆଜ୍ଞା ଚକ୍ର ହଉଛି ଆମର ମସ୍ତିଷ୍କ ହଉଛି ଦି ଭାଗରେ ବିଭକ୍ତ। ଗୋଟେ ଗୁରୁ ମସ୍ତିଷ୍କ, ଗୋଟେ ଲଘୁ ମସ୍ତିଷ୍କ। ତାର ଦୃଶ୍ୟ ହଉଛି ଆପଣଙ୍କର ଓଉ ଦେଖିଥିବେ, ନ ଦେଖିଲା ଓଉ ଛଅ ଫଡା ସବୁ। ସେଇ ଯୋଉ ଫଡା ଗୁଡିକ ହଉଛି ଆପଣଙ୍କର ଗୁରୁ ମସ୍ତିଷ୍କ। ତା ଭିତରେ ଯୋଉ ଫୁଲଟା ରହିଲା, ସେଟା ହେଲା ଲଘୁ ମସ୍ତିଷ୍କ। ତେଣୁ ଆପଣଙ୍କର ମେରୁଦଣ୍ଡ ଉପରେ ଲଘୁ ମସ୍ତିଷ୍କ ରହିଛି, ଲଘୁ ମସ୍ତିଷ୍କ ଉପରେ ଗୁରୁ ମସ୍ତିଷ୍କକୁ ଖପୁରୀ ଆବରଣ କରିକି ରଖିଛି। ସେ ଲଘୁ ମସ୍ତିଷ୍କ ମଝିରେ ଗୋଟେ ଶୂନ୍ୟ ସ୍ଥାନ ଅଛି, ତାକୁ ବିଜ୍ଞାନ ବି କହୁଛି ସେ ସ୍ଥାନଟି ସବୁବେଳେ ପାଇଁ ସ୍ପନ୍ଦନଶୀଳ।
ଯାହାକୁ କଣ ବିଜ୍ଞାନ କହୁଛି ଥାର୍ଡ ଭେଣ୍ଟ୍ରିକଲ।
ହଁ, ସେଟାକୁ ତା ନାଁ ହଉଛି ମେଡୁଲା ଆବ୍ଲୋଙ୍ଗାଟା।
ମେଡୁଲା ଓବ୍ଲାଟାଙ୍ଗା ଉପରେ ସେଇଟା।
ସେଇଟା ଯେତେବେଳେ ହଉଛି, ମୁଁ ତାଙ୍କୁ ପଚାରିଥିଲି ଆମ ସାରଙ୍କୁ, ସିଏ ପଢିଲା ବେଳେ ସିଏ କହିଥିଲେ ସେଟା କାହିଁକି ସ୍ପନ୍ଦନ ହଉଛି, ସେଟା ଅଟୋମେଟିକ। ସେଇ ଯୋଉ ଜାଗାରେ ସ୍ପନ୍ଦନ ହଉଛି, ତାରି ଭିତରେ ଗୋଟେ ଶୂନ୍ୟ ରହିଛି। ସେଇ ଶୂନ୍ୟ ଭିତରେ ଯୋଉ ଶକ୍ତି କେନ୍ଦ୍ର ରହିଲା, ଚିତ୍ ଶକ୍ତି ଯୋଉ କେନ୍ଦ୍ରୀଭୂତ ହେଲା, ତା ନାଁ ହଉଛି ଆଜ୍ଞା ପଦ୍ମ। ସେଟା ଆଜ୍ଞା ପଦ୍ମ, ଚକ୍ର ନୁହେଁ।
ନାଇଁ।
ପଦ୍ମ ଚକ୍ର ଭିତରେ ପାର୍ଥକ୍ୟ ହଉଛି, ପଦ୍ମ ହଉଛି ସ୍ଥିର ଫୁଲ ଭଳିଆ ଫୁଟିଛି ଗୋଟେ ଜାଗାରେ। ଚକ୍ର ମାନେ ସେ ଘୂର୍ଣ୍ଣାୟମାନ ହିସାବରେ ବୁଲୁଛି ନା। ତେଣୁ ଆଜ୍ଞା ପଦ୍ମ ଯୋଉ ଜାଗାରେ ରହିଲା, ତାରି ସିଧାରେ ଭୂ ସମାନ୍ତରରେ ଆପଣ ଯଦି ଗୋଟେ ପଛ ପଟରୁ ଗୋଟେ ତାର ଭର୍ତ୍ତି କରିଦେବେ, ସେ ସିଧା ଆସିକି ଭ୍ରୁ ମଧ୍ୟ କେନ୍ଦ୍ର ପାଖରେ ସେ ଯୋଉ ସେଠି ଗୋଟେ ଶୂନ୍ୟ ଅଛି, ସେଇ ଜାଗାରେ ପହଞ୍ଚିବେ। ତା ନାଁ ହଉଛି ଲଲାଟ ଚକ୍ର। ସେ ଚକ୍ର କାହିଁକି ହେଲା ନା, ସେ ଜାଗାରେ ପବନ ବୁଲେ। ଆଉ ଆଜ୍ଞା ପଦ୍ମ ହେଲା ସେଠି ଶକ୍ତି କେନ୍ଦ୍ର। ତେଣୁ ଆଜ୍ଞା ପଦ୍ମଟି ସ୍ନାୟୁ ସହିତ ସମ୍ପର୍କ ରଖେ। ଲଲାଟ ଚକ୍ରଟି ବାୟୁ ସହିତ ସମ୍ପର୍କ ରଖେ। ଇଏ ଗଲା ଆଜ୍ଞା ପଦ୍ମ, ଆଜ୍ଞା ଚକ୍ର। ଉପରକୁ ଯେତେବେଳେ ଆପଣ ଯିବେ, ଦୁକୁ ଦୁକି ମଧ୍ୟସ୍ଥ ଗୋଟେ ଅଛି।
ସହସ୍ରା।
ହଁ, ସେଇ ସହସ୍ରାରେ ସେଇଟା ହଉଛି ସହସ୍ର ଅର। ଚକର ଅର ଯାହା ସେ ସେଇଆ।
ଆଚ୍ଛା, ସହସ୍ରାକୁ ମନଟା କେମିତି ଯିବ?
ଆପଣ ମନେ ମନେ ଚିନ୍ତା କରୁନାହାନ୍ତି, ଦୁକୁ ଦୁକିକି ପଳେଇବନି କି? ମନ ତ ସବୁ ଆଡକୁ ପଳେଇବ।
ମନ ଯୋଉଠି ଚାହିଁବ ସେଠି ପଳେଇବ।
ଆପଣ ଆଗେ ପବନକୁ ସ୍ଥିର କରନ୍ତୁ। ପବନ ଯେତେବେଳେ ପଳେଇବ ସହସ୍ରାକୁ, ମନ ପଳେଇବ ଅଟୋମେଟିକ। ପବନ ଯୁଆଡେ ମନ ସିଆଡେ।
ହଁ, ମନ ଯୁଆଡେ ପବନ ବି ସିଆଡେ।
ବାସ୍। ତେଣୁ ଆପଣ ସହସ୍ରାକୁ ଯେତେବେଳେ ପବନ, ଆପଣ ତ୍ରିକୁଟରେ ଆଗେ ପବନ ସ୍ଥିର କରନ୍ତୁ। ତ୍ରିକୁଟରେ ପବନ ସ୍ଥିର କଲା ପରେ ଆପଣଙ୍କର ସିଧାସଳଖ ସେ ତ୍ରିକୁଟରୁ କପାଳକୁ ସିଧା ଉପରକୁ ଅଛି ଆପଣଙ୍କର ବାଟ ଅଛି। ସେ ବାଟରୁ କପାଳରୁ ସିଧା ଭୂ ସମତଳ ରେଖାରେ ମଝିକି ଆସିବେ। ସେ ମଝିରୁ ସିଧା ପୁଣି ଭୂଲମ୍ବ ରେଖାରେ ସିଧା ଗଲେ ଯାଇକି ଆପଣଙ୍କ ଦୁକୁ ଦୁକୁରେ ପହଞ୍ଚିବ। ଏଇଟା ହଉଛି ସୁଷୁମ୍ନା ନାଡିର ମାର୍ଗ।
ସୁଷୁମ୍ନା ନାଡି କଣ ଯାଇଛି ସହସ୍ରା ପର୍ଯ୍ୟନ୍ତ?
ସୁଷୁମ୍ନା ନାଡିର ଦିଟା ମୁଣ୍ଡ ଯାଇ ସହସ୍ରାରେ ମିଶିଛି ଆଉ।
ଆଜ୍ଞା ଆଜ୍ଞା। ଆଉ ବ୍ରହ୍ମ ନାଡିଟା କୁଆଡେ ଯାଇଛି?
କଣ କହିଲେ? ବ୍ରହ୍ମନାଡି ଆପଣ ଯାହାକୁ କହୁଛନ୍ତି, ବ୍ରହ୍ମନାଡି ହଉଛି ଆପଣଙ୍କର ମେରୁଦଣ୍ଡ ଉପରୁ ମସ୍ତିଷ୍କ ପର୍ଯ୍ୟନ୍ତ ଯୋଉ ସୂକ୍ଷ୍ମ ନାଡି, ସେଇଟାକୁ ବ୍ରହ୍ମନାଡି ବୋଲି କୁହନ୍ତି। କଣ ବୁଝିଲେ ନା? ନାଡି ବିଷୟରେ ମୁଁ ତ ଆପଣଙ୍କୁ ବହୁତ ଥର ଛାଡିଛି, ଆପଣ ଦେଖନ୍ତୁ ବାୟୁ ସାଧନ।
ସବୁ ଦେଖୁଛି ଆପଣଙ୍କର।
ଯଦି ଦେଖୁଛନ୍ତି ତାହେଲେ ଏଇଟାକୁ ତ ଜାଣିପାରିବେ, କାହିଁକି ନା
ଗୋଡେଇ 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 ଆପଣଙ୍କର ସବୁ ଦେଖୁଛି।
ଧନ୍ୟବାଦ। ଆଉ ଯେ ଯୋଉ ଆପଣ ଦେଖିବେ ଯେ ଆପଣଙ୍କର ସୁଷୁମ୍ନା ନାଡି, ସିଏ ଆପଣଙ୍କର ମୂଳାଧାର ଚକ୍ରରୁ ବାହାରିଛି, ବାହାରିକି ମେରୁଦଣ୍ଡ ଭିତରେ ପ୍ରବେଶ କରିଛି। ସିଏ ପ୍ରବେଶ କରି ଉପରକୁ ଉଠିଲା ପରେ ଲିଙ୍ଗ ଚକ୍ର ପାଖରେ ଅଛି ଗୋଟେ ବଜ୍ରା ନାଡି।
ବଜ୍ରା ଚିତ୍ରା।
ବଜ୍ରା ନାଡି ସିଧା ଯାଇକି ସୁଷୁମ୍ନା ଭିତରେ ପ୍ରବେଶ କଲା। ପୁଣି ସୁଷୁମ୍ନା ବଜ୍ରା ଉଭୟ ଉପରକୁ ଉଠିକିରି ନାଭି ଚକ୍ର ପାଖରେ ଚିତ୍ରା ନାଡି ସେଠି ଯାଇ ତା ଭିତରେ ପ୍ରବେଶ କଲେ। ତେଣୁ ସୁଷୁମ୍ନା ବଜ୍ରା ଚିତ୍ରା ତିନିଟା ଯାକେ ଉଭୟ ମିଶିକି ଯାଇକିରି ଆପଣଙ୍କର ଯୋଉ ବିଶୁଦ୍ଧ ଚକ୍ର ପାଖରେ ଏକତ୍ରିତ ହେଇଗଲେ। ସେଇଠି ସେ ଗୋଟେ ସୂକ୍ଷ୍ମ ନାଡିରେ ସିଧା ଯାଇକି ଲଘୁ ମସ୍ତିଷ୍କ ଉପରକୁ ଗଲେ, ତା ନାଁ ହଉଛି ବ୍ରହ୍ମନାଡି।
ଆଜ୍ଞା ଆଜ୍ଞା।
ସେଇ ବ୍ରହ୍ମନାଡି ସେ ଯୋଉ ଲଘୁ ମସ୍ତିଷ୍କ ପାଖରେ ସୁଷୁମ୍ନା ନାଡି ଦି ଭାଗରେ ବିଭକ୍ତ ହେଲା। ଗୋଟେ ନାଡି ସିଧା ସମ୍ମୁଖ ଭାଗକୁ ଆସିକିରି ଲଳନା ଚକ୍ର ଦେଇ ଦନ୍ତ ସନ୍ଧି, ଛାମୁଦାନ୍ତ ସନ୍ଧି ମଝିରେ ପୁଣି ଦୁଇ ଉପରକୁ ଉଠିକିରି ଆପଣଙ୍କର ଯୋଉ ନାସା, ଦୁଇ ନାସା ପୁଡାର ମଧ୍ୟସ୍ଥଳରେ ଅତି ସୂକ୍ଷ୍ମ ଭାବରେ ସିଧା ଯାଇକି ଭ୍ରୂମଧ୍ୟ କେନ୍ଦ୍ରରେ ପହଞ୍ଚିଲା। ଭୂମଧ୍ୟ କେନ୍ଦ୍ରରୁ ପୁଣି କପାଳକୁ ଗଲା, କପାଳରୁ ସିଧା ଯାଇକି ଦୁକୁ ଦୁକୁରେ ମିଶିଲା। ଆଉ ଯୋଉ ଭାଗଟା ରହିଲା, ସେ ଲଘୁ ମସ୍ତିଷ୍କ ଉପରକୁ ଖପୁରୀ ତଳେ ତଳେ ଆପଣଙ୍କର ଯୋଉ ଶିଖା ବା ଭଉଁରୀ ଯୋଉଠି କୁହନ୍ତି, ସେ ଶିଖା ପାଖରେ ତାରି ମଧ୍ୟ ଦେଇକି ସିଧା ଆସିକି ସିଏ ବି ମଧ୍ୟ ଦୁକୁ ଦୁକି ପାଖରେ ପହଞ୍ଚିଲା।
ଆଚ୍ଛା ବାବା, ଯୋଉ ପିଟୁଟାରୀ ଗ୍ଲାଣ୍ଡ କଣ, ପିନିଆଲ ଗ୍ଲାଣ୍ଡ କଣ? ପିନିଆଲ ଗ୍ଲାଣ୍ଡ ରେ କଣ, ପିଟୁଟାରୀ ଗ୍ଲାଣ୍ଡ କଣ?
ସେ ଗ୍ଲାଣ୍ଡ ଫ୍ଲାଣ୍ଡ ଗୁଡାକ ସେଗୁଡାକ ସବୁ ସାଇଣ୍ଟିଫିକ କଥା। ସେ ଗ୍ଲାଣ୍ଡ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମର ଶୂନ୍ୟ ସହିତ ସମ୍ପର୍କ। ଶୂନ୍ୟ ମାର୍ଗରେ ଯିଏ ସବୁ ଯିବା ଆସିବା କରୁଛି। ନାଡି କହିଲେ ଗୋଟେ ଜିନିଷ ନାହିଁ କୋଉଠି। ଆପଣ କୁହନ୍ତୁ ଯେ ଜଳପଥ ଆପଣ ଜାଣିଛନ୍ତି?
ହୁଁ।
ଜଳପଥ କୋଉଠି ରେଖା ଅଛି କି?
ନା।
ବାୟୁପଥରେ ଗୋଟେ ରେଖା ଅଛି କି?
ନା।
ଅକ୍ଷାଂଶ ଦ୍ରାଘିମା ଯାହାକୁ ଆମେ କହୁଛନ୍ତି, ପୃଥିବୀରେ କି କୋଉଠି ଟଣା ହେଇଛି? କିନ୍ତୁ ସେଟା କାଳ୍ପନିକ ରେଖା। ଠିକ ସେଇଭଳି ଆମର ଯୋଉ
ବାବା ତ ଆପଣ ଭଲ ଇଂଲିଶ କହୁଛନ୍ତି, ବାବା ତ ବହୁତ ପାଠ ପଢିଥିବେ।
ସେ କଥା ଆପଣ ତଳକୁ କାହିଁ ଗଲେ? ଆଗେ କଥାଟା ସରିସାରୁ।
ହଁ ଆଜ୍ଞା।
ଆପଣ ହଁ, ତେଣୁ ଆପଣଙ୍କର ଯୋଉ ନାଡିଟା, ନାଡି ଅର୍ଥ କୌଣସି ଗୋଟେ ଅସ୍ତିତ୍ୱ ନାହିଁ, ସେ ଆପଣଙ୍କର ହଉଛି କାଳ୍ପନିକ ରେଖା।
ଭୁଲ ହେଇଗଲା, ଭୁଲ ହେଇଗଲା।
ଆପଣ ଶୀତ ଦିନରେ ଯୋଉ କାରରେ ଆପଣ ଯିବେ, ଗଲା କାରର ହେଡଲାଇଟ ରୁ ଗୋଟେ ଲାଇଟ ବାହାରେ। ସେ ଲାଇଟ ଟା ଶୂନ୍ୟରେ ଯାଏ ପବନ ଭିତରେ। ସେଇଟା ହଉଛି କଣ ନା ନାଡି। ତାର କିଛି ଅସ୍ତିତ୍ୱ ନାହିଁ। ଲାଇଟ୍ ଜଳୁଥିଲା ପର୍ଯ୍ୟନ୍ତ ଆପଣ ସେଟାକୁ ଦେଖୁଥିବେ ତା ମାର୍ଗଟାକୁ, ଲାଇଟ୍ ବନ୍ଦ ହେଲେ ସେ ମାର୍ଗ ବନ୍ଦ। ଠିକ ସେଇଭଳି ଯୋଗୀ ଯେତେବେଳେ ସାଧନା କରେ, ଏ ନାଡି ଗୁଡ଼ିକ ସବୁ ଖୋଲେ। ସାଧନା ବନ୍ଦ ହେଇଗଲେ ନାଡି ବନ୍ଦ। ସାଧାରଣ ଲୋକଙ୍କ ମଧ୍ୟରେ ଦେହରେ ଆପଣ ଚିରି ଚାରିକି କୋଉଠି ଖୋଲି ଖାଲିକି ଦେଖନ୍ତୁ, କୌଣସି ଜାଗାରେ ନାଡି ଫାଡି କିଛି ନାହିଁ। ହଉ ଆଜ୍ଞା, ମୁଁ ରହିଲି, ବ୍ୟସ୍ତ ଆଉ।
ଆମେ 10:30 ପରେ କଲ୍ କରିବୁ, କଥା ଟିକେ ହବା ଆଉ।
ହଉ।